ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଫାଇନାଲି ଦେଖନ୍ତୁ, +3 ଆଡ଼ମିସନ୍ 2022 ଅପଡ଼େଟ୍ ପାଇଁ +3 ମେରିଟ୍ ଲିଷ୍ଟ ପ୍ରକାଶ ପାଇଯାଇଛି। ତ ଆଜିର ସମୟରେ ଦେଖନ୍ତୁ, 2ଟା ସମୟରେ ଆପଣଙ୍କର +3 ଫାର୍ଷ୍ଟ ଇୟର୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଆପଣମାନଙ୍କର ଲିଷ୍ଟ ଆସିଛି କି ନାହିଁ, ଆପଣମାନେ କେଉଁ ଅନର୍ସ ପାଇଁ ଆପ୍ଲାଏ କରିଥିଲେ, ତ ଏହାର ଡିଟେଲ୍ସ ମଧ୍ୟ ଆପଣମାନେ ନିଜେ ନିଜ ମୋବାଇଲରେ ସର୍ଚ୍ଚ କରି ଦେଖିନିଅନ୍ତୁ। କିପରି ପ୍ରୋସେସ୍ରେ ଆପଣମାନେ ଦେଖିପାରିବେ, ଚାଲନ୍ତୁ ଆମେ ଆଜି ଜାଣିନେବା। ତ ଯେଉଁ ପିଲାମାନେ +2 ସାରିଲା ପରେ +3 ପ୍ରଥମ ଥର ପଢ଼ିବାକୁ ଯାଉଛନ୍ତି ଏବଂ ଆପ୍ଲାଏ କରୁଛନ୍ତି +3 ପାଇଁ, ତ ତାଙ୍କର ମେରିଟ୍ ଲିଷ୍ଟ ଆସିଛି କି ନାହିଁ କିପରି ଆପଣମାନେ ଚେକ୍ କରିପାରିବେ? ଦେଖନ୍ତୁ, କ୍ରୋମ୍ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିବେ, ଲେଖିବେ, ଦେଖନ୍ତୁ, samsodisha.gov.inରେ ଆପଣମାନେ କ'ଣ କରିବେ? ସର୍ଚ୍ଚ କରିବେ। ଏହି ୱେବସାଇଟ୍ରେ ଆପଣମାନେ କ'ଣ କରିବେ? ସର୍ଚ୍ଚ କରିବେ, ତ ଏହାର ଡିଟେଲ୍ସ ପାଇଯିବେ। ତ ଦେଖନ୍ତୁ, samsodisha.gov.in ଆପଣ ପହଲା ପ୍ରଥମେ ସର୍ଚ୍ଚ କରିନେବା। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏପରି ଆପଣଙ୍କର ଇଣ୍ଟରଫେସ୍ଟି ଆସିଯିବ। ତ ଦେଖନ୍ତୁ, ଏଇଠି ଡିଟେଲ୍ସ ଦେଇଛି, ହାୟର ଏଜୁକେସନ୍ ଦିଆହେଇଛି। ଦେଖନ୍ତୁ, ଡିଗ୍ରୀ +3, ଏହାକୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। ଏହାକୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏପରି ଇଣ୍ଟରଫେସ୍ଟି ଆସିଯିବ। ତ ଦେଖନ୍ତୁ, college and category wise rank list ରହିଛି। ଏହାକୁ ଆପଣ କ'ଣ କରିବେ? ସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ତ ଦେଇଛି କଲେଜ ଟାଇପ୍ ଦେଇଛି, ଯାହାକୁ ଜେନେରାଲ ଦେଇଛି, ସବଜେକ୍ଟ ଦେବେ, ଏଥିରେ ଡିଷ୍ଟ୍ରିକ୍ଟ ଦେବେ, କଲେଜ ଦେବେ ଆଣ୍ଡ ଷ୍ଟ୍ରିମ୍ ଦେବେ। ଏହା ଦେଇ ସାରିଲା ପରେ ଦେଖନ୍ତୁ, ଏଇ ଶୋ ବଟନ୍ ରହିଛି। ଏହି ଶୋ ବଟନ୍ରେ ଆପଣ କ'ଣ କରିବେ? କ୍ଲିକ୍ କରିପାରିବେ। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ କଲେଜ, ଷ୍ଟ୍ରିମ୍ କ'ଣ ରହିଛି, ଏସବୁ ଡିଟେଲ୍ସ ଆପଣ କ'ଣ କରିବେ? ଫିଲ୍ଅପ୍ କରିଦେବେ। ଓ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏହି ଶୋ ବଟନ୍କୁ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ତ କରିଦିଅନ୍ତୁ ଏହିପରି। ତ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ପିଲାମାନେ, ମୁଁ ଦେଇଦେଇଛି କଲେଜ ଟାଇପ୍ ରହିଛି, ଜେନେରାଲ ରହିଛି, ଡିଷ୍ଟ୍ରିକ୍ଟ ମୁଁ ଦେଇଛି ସମ୍ବଲପୁର, କଲେଜ ରହିଛି ଦେଖନ୍ତୁ, ଓମେନ୍ସ କଲେଜ ରହିଛି ସମ୍ବଲପୁର ଆଣ୍ଡ ଷ୍ଟ୍ରିମ୍ ରହିଛି ଦେଖନ୍ତୁ ଆର୍ଟ୍ସ, ସବଜେକ୍ଟ ରହିଛି ଦେଖନ୍ତୁ ଇଂଲିଶ। ଏପରି ଶୋ କରିସାରିଲା ପରେ ଦେଖନ୍ତୁ, ଏଥିରେ ଗୋଟେ ଡିଟେଲ୍ସ ଦେଇଛି। ତ ରହିଛି ଷ୍ଟ୍ରେନ୍ଥ ରହିଛି 12 ଆଣ୍ଡ ଟୋଟାଲ୍ ସିଟ୍ ରହିଛି 11। ତାପରେ ଦେଖନ୍ତୁ, ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯାଇଛି। କଟ୍ ଅଫ୍ ମାର୍କ ଯାଇଛି ଆପଣଙ୍କର 85.67 ଆପଣଙ୍କର କଟ୍ ଅଫ୍ ମାର୍କ ଯାଇଛି। ସିଟ୍ ଆଭେଲେବୁଲ୍ ରହିଛି ଦେଖନ୍ତୁ, 70 ସିଟ୍ ଆଭେଲେବୁଲ୍ ରହିଛି। ସିଲେକ୍ଟେଡ଼ ହୋଇଛନ୍ତି ଦେଖନ୍ତୁ ଛଅଟି। ତ ତାଙ୍କର ନାଁ ମଧ୍ୟ ରହିଛି ଏବଂ ବାରକୋଡ଼ ନମ୍ବର ବି ରହିଛି। ଦେଖନ୍ତୁ, ତ 1 ନମ୍ବରରେ ରହିଛି ଦେଖନ୍ତୁ ସୌମ୍ୟା ସୁବିତା, ମାର୍କ ହୋଇଛି 87.67। ତେଣୁ ଦେଖନ୍ତୁ, 2 ନମ୍ବର ରହିଛି ଅନୁକମ୍ପା ମିଶ୍ର, 87.17 ରହିଛି। ତାପରେ ରହିଛି ପ୍ରାଚୀ ଗିରି, ଦେଖନ୍ତୁ, 87.17। ପାୟଲ ଧାଲ ରହିଛି ଦେଖନ୍ତୁ 87। ତାପରେ ପୂଜା ମଲ୍ଲିକ ରହିଛି ଦେଖନ୍ତୁ 86 ଏବଂ ସ୍ୱର୍ଣ୍ଣଲତା ରହିଛି ଦେଖନ୍ତୁ 85.67। ତ ଏସବୁ ଭାବରେ ଆପଣମାନେ ନିଜ ନିଜର ଲିଷ୍ଟ ଦେଖିପାରିବେ। ତ ଏଭଳି ଭାବରେ ଆପଣମାନେ ଯେଉଁ ବି ସବଜେକ୍ଟରେ ଆପଣମାନେ ଆପ୍ଲାଏ କରିଥିଲେ, ସବୁ ଡିଟେଲ୍ସ ଆପଣମାନେ ପାଇପାରିବେ। ତ ମେରିଟ୍ ଲିଷ୍ଟ ଆସିଯାଇଛି, ତ ଆପଣମାନେ ନିଜେ ମଧ୍ୟ ସର୍ଚ୍ଚ କରିନିଅନ୍ତୁ। କିଛି ବି ଡାଉଟ୍ ରହିଲେ କମେଣ୍ଟ ଜରିଆରେ ଆମକୁ କମେଣ୍ଟ ଜରିଆରେ ବତାଇ ପାରିବେ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you to all.